ବଡଖା ନନି ଲାଗି ଆନି ଦେଇଛ।
ଆରୁ ସାନଖା।
ସାନଖା ନନି।
ମତେ କାଁ?
ସୁରୁ ନନି।
ସୁରୁ ନନି ଲାଗି।
ସାନଖା ନନି ନି ସେ।
ମ୍ୟାଙ୍ଗୋ।
ଅନ୍ କରିଥିଲି ଆର୍ କେନ୍ତା ଅଫ୍ ହେଇଗଲା ମୁଇଁ କାଣା କାଣା ଆସିଛି ରେ?
ୱାଟରମେଲନ।
ଆଇছে ବୋଇଲେ ଗୁଡ଼ା ଧରିକରି।
ଓମଫେଡ ଆସିଲା, ଏଇଟା କାଣା ଆସିছে? ଦୀକ୍ଷା କାଣା ଧରିଛୁ?
ଓମଫେଡ ର କାଣା? ଓମଫେଡ ତ ଆଇছে। ଓମଫେଡ ର କାଣା ଏଇଟା? ବେଙ୍ଗ ଭଳିଆ ଢୁଡକା ଭଳିଆ ଫୁଲିছে ଯେଟା ଆମିଲ କରବା ଇ ଦହି।
ମୋର୍ ମା ଚ୍ୟାଲେଞ୍ଜ ଲଗାଲି ନ ଦେଖ।
ହୁଁ, ଆମିଲ କରବା, ମୁଇଁ ନି ଜାନେ। ଏଇଟା ଫୁଲି ଯାଇଛେ ଏଇଟା।
ହଁ, ଦେଖ।
ଡବା।
ଶୁନ।
ହଁ, ଏନ୍ତା ନି ହୁଏ। ଏଇଟା ଖଟା ଲାଗବା ଇ ଦହି।
ଫିରି ଦିଅ ଯା।
ଜାଣିଲି ବାବୁ କେନ୍ତା।
ଏଇଟା କଦଲୀ ତାକର ନିଜର ଲାଗି ଚୁଡ଼ା କଦଲୀ ଚିଟକି ଖାଇବେ।
ଏଇଟା ମୋର୍ ଲାଗି ମ୍ୟାଙ୍ଗୋ।
ଆରୁ ଆମର ଘରେ ପହଲା ପାଚଲା ପଚଲା ଆମ୍ ଆଇଛେ ଫାର୍ଷ୍ଟ ଟାଇମ୍ ଏଇଟା ଆଜକା ଆମର ଘରକେ। କଞ୍ଚା ଆମ୍ ତ ହେଲା ନ 80-90 ଥିବା।
100।
ବୁଆ ଗୋ, ଏଇଟା କେଜି ଆଣିଛ? 100 ଟଙ୍କା।
ଚଟାନ।
ବାह, ତାଙ୍କୁ ବି ଖେଇଦେବ ରେ।
ମା, ଏନକେ ଛିଅ ତ, ଏଟା ଥଣ୍ଡା ଲାଗୁଛି ଯେ ଏନକେ।
ଆରୁ ଏଇଟା ତରବୁଜ କେତେ ଲେଖାନ୍?
ଥଣ୍ଡା କେନ୍ତା ଲାଗୁଛି?
ଦୁଇଟାକେ 110।
110 ବୋଲେ ଗୁଟେ ଗୁଟେ 55 ଲେଖାନ୍। ବଡ଼ଖା ନନି କହିଥିଲା ଜାଣିଛ କାଁ ଗୋ?
ବଡ଼ଖା ନନି କାଇଁ ଗଲୁ ରେ ବଡ଼ଖା ନନି?
ହଏ ଗୋ, ହଏ।
ବଡ଼ଖା ନନି କହିଥିଲା, ତରବୁଜ ଖାଇମି ଗୋ ମା, ତରବୁଜ ଖାଇମି ଗୋ ମା କହିଥିଲା ଯେ। ଏଟା ବଡ଼ଖା ନନି ଲାଗି ଆନି ଦେଇଛ।
ଆରୁ ସାନଖା।
ସାନଖା ନନି।
ମତେ କାଁ?
ସୁରୁ ନନି।
ସୁରୁ ନନି ଲାଗି।
ସାନଖା ନନି ନି ସେ।
ମ୍ୟାଙ୍ଗୋ।
ବଡ଼ଖା ନନି ଆର୍ ସାନଖା ନନି ଆରେ। ବଡ଼ଖା ନନି ଆର୍ ସୁରୁ ନନି। ସୁରୁ ନନି ବି ଖାଏସି, କୁଡ଼କୁଡ଼ି କୁଡ଼କୁଡ଼ି ଫ୍ରିଜ ନେ ଥିଲେ ଖାଇଦେସି ଗୋ। ଏଇଟା କାଟି ରଖି ଦେଇଥିମି କି ନି ଗୋ?
ଓମଫେଡ ଦେଖ ରେ।
ସୁରୁ ନନି ନି କୁଡ଼କୁଡ଼ି କୁଡ଼କୁଡ଼ି ଖାଇଦେସି ଗୋ, ଫ୍ରିଜ କାଢ଼ି କାଢ଼ି କରି ଏନ୍ତାଟା। ନି ଖାଇବୁ ଗୋ?
ଖାଇମି ଗୋ।
ସୁରୁ ନନି ହେଲୁ ଯେ କାଁ ହେଲା ଗୋ, ଟିକେ ବଡ଼ ହେଲୁ ନ, ଏନ୍ତା ନି କରବୁ।
ନାଇଁ, ମୁଇଁ ଛୁଆ ଏକା ଅଛି ଗୋ।
ବଡ଼ଖା ନନି ଗୁରୁଦୁ ଦିନୁ ମନ କରୁଥିଲା ଗୋ ଏଇଟା।
ଏ ବଡ଼ଖା ନନି ଭକୁଆଟା।
4 ତକ ଅଛେ ତାର ଭ୍ୟାଲିଡିଟିଟା।
ଭ୍ୟାଲିଡିଟି ନି ସେ ଗୋ, ଜହ ଦିନ ହେଲା ଆରୁ ଲାଇନ ପଲେଇ ଗଲେ ଢୁଡକା ହେଇକି ଫୁଲି ଆସି ଗୋ ଘରେ ବି।
ଖଟା ଖଟା ସ୍ମେଲ ଦଉଛି ଦେଖ।
ଏଇଟା ହେନ ବାହାର।
କେନ୍ତା କରି ମୁଇଁ ଭିଡିଓ ବନଉଛେଁ ଗୋ, ତମର ପେସେନ୍ସ ନି ନ।
ଆମେ ଭିଡିଓ ବନାବାର
ଆସ୍ତାର ବା।
ଚିକେନ ଟିକେ।
ଆରୁ ଏଇଟା ପୋଟଲ ଆଲୁ ଭଜା, ଆମ୍ ଚଟନି ଅଛେ, ଫେନ୍ ଆଜ୍ଞା ଆମ୍ ଆନିଛନ୍, ଦହି ଆନିଛନ୍।
ତ ଦାୱତ ହେବା।
Hello friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଏଟା ତ ଆଜ୍ଞା ସାମାନ ପତ୍ର ଆନଲେ, ରଖି ରୁଖା ଦେଲି, ଆରୁ ଚିକେନ୍ ଆଣିଥିଲେ ତ ବସେଇଦେଲି, ଆଉ ଭଜା ବସେଇଦେଲି। ପୋଟଲ ଭଜା ଆମର ହେଇଗଲାନ, ଚିକେନ୍ ଆର୍ ଟିକେ ସିଝବା ତେଲ୍। ଖରା ଯେ ଖରା, କେତନି କେତେ ଖରା ହଉଛି। ବିହାଘର ମାନେ ଯେ କେତନି କେତେ ଅଛି। କାଲକେ ଗୁଟେ ବିହାଘର ଅଛି ଯେ ମୁଇଁ ନି ଯାଏନ, ଆଜ୍ଞା କେ ଯିବ ବୋଲଛେ। ମତେ ତ ସେଦିନେ ଝଉ ମାରଲା ଭଳିଆ ଲାଗଲା ବୁଆ, ଖରା ଥି କାଣା ବିହାଘର ଯିମି। ଆର୍ ଆମ୍ ଏଇଟା ଗୁଟେ ବାହାରେ ରଖିଛେଁ, ଖାଇବାର୍ ଲାଗି ବାହାରେ ରଖିଛେଁ। ଟାଇମ୍ ଦେଖୁନ୍ ହେଇଗଲାନ 12 ବାଜିଛେ କରେକ୍ଟ। ଆରୁ ଦୀକ୍ଷା ବନଉଛେ ଡ୍ରଇଂ। ଆର୍ ଯେତେବେଲେ ଡ୍ରଇଂ ବନଉଛେ ବୋଇଲି ଆପଣମାନଙ୍କୁ ନି ଦେଖାବାର୍ ଲାଗି ଲେଉଟେଇ ଦେଲା, ଲୁକେଇ ଦେଲା। ଠିକ୍ ଅଛି। ଆଜ୍ଞା ଏଇନେ ବାଟର ଘରେ ଏଇଟା ଖଟ ପକେଇକରି ଫ୍ୟାନ୍ ଚଲେଇକରି ଶୋଇଛନ୍। କିଏ ପଚରୁଛେ ତୋ ଡ୍ରଇଂକେ? ଆରୁ ଇନେ କିନି ଏଇଟା ମୁଇଁ ପଟି ପକେଇଛେଁ, ଆର୍ ବେଡସିଟ୍ ଗୁଟେ ପକେଇଛେଁ। ତଲେ ବଢ଼ିଆ ଲାଗ୍ସି, ଇ କୁଠରୀ ନେ ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ଲାଗ୍ସି କିନି। ଘାଏ ଘାଏ ଉଣ୍ଡି ଉଣ୍ଡି କରି ଇନୁ ଯଉଛେଁ ଆର୍ ଇନେ ରନ୍ଧା ରୁନ୍ଧି ଇଟା କରୁଛେଁ। ଚିକେନ୍ ମସ୍ତ ହେଇଛେ। ଏ ଝୋଲ୍ ଝୋଲ୍ ଖାଇବ କି ସୁଖା ସୁଖା ଖାଇବ? ଦେଖ, ମୁଇଁ ଦାଇଲ୍ ନି ରାନ୍ଧି ବାକି, ଆର୍ ଏତ୍କି ଥି ଖାଇ ପାରବ ବୋଇଲେ ବି ଭଲ୍ କଥା ଏ। ଝୋଲ୍ କର୍ମି। ଏନ୍ତା ବାକି ଭଲ୍ ଲାଗତା ରେ। ପାଏନ୍ ଟିକେ ଦେଇଦଉଁ। ଲଞ୍ଚ ଥାଲି ହେଇଗଲାନ ରେଡ଼ି। ଚିକେନ୍, ଆମ୍, ଫଲୋ କରା ଯା ଆମ୍, ଆରୁ ଆଲୁ ପୋଟଲ ଭଜା, ଚିକେନ୍ ଝୋଲ୍। ଟାଇମ୍ ହଉଛି 1 ବାଜବାର 15 ମିନିଟ୍ ଅଛେ, ବହୁତ ଭୋକ ଲାଗଲାନ। ମୁଇଁ କଞ୍ଚା ମିର୍ଚା ଗୁଟେ ଆନସି ରେ, ଚିଟକିମି।
ମତେ ବି ଭୋକ ଲାଗିବି।
ମିର୍ଚି, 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 ମିର୍ଚି।
ବାପା ହିଁ ବୋଧେ।
ଚିଟକି। ଆଉ ଇହାଦେ ଟାଇମ୍ ହଉଛେ 4, ଆଜ୍ଞା କରୁଛନ୍ ଗ୍ରାଇଣ୍ଡିଙ୍ଗ ଦହି।
ଗୋଡ଼ କଷିକିରି ହିଟଉଛ। ଆଇସ୍ ନି ଦିଏଁ ବୋଲଛେଁ।
ହେଇଯିବା, କେମିତି ଲାଗ୍ସି?
ଟିକେ ଟିକେ ପିମା, କାଣା ଅଛି, ପୁରା ଗୁର୍ଦୁ ଲେଖା ନି ପିଇଲେ ହେଲେ କାଣା। ବୋର୍ନଭିଟା ଟିକେ ଦେଇଦେମି। ଖଟା ଲାଗୁଛେ କି ନି? ଚିନି ପଡ଼ିକିରି ବି ଦହି ବେଙ୍ଗ ଭଲିଆ ଫୁଲିଥିଲା ବୋଇଲି ନି ମୁଇଁ ତମକୁ। ବହୁତ ଖଟା ଲାଗୁଛେ, ନାଇଁ ଲାଗେ ଗୋ ଏତ୍କି। ମୁଇଁ ତ ଦହି ପ୍ୟାକେଟ୍ ଦେଖିକିରି କହିଲି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆରୁ ଏଟା ପିକ୍ଚରଟେ କାଟବାର୍ ଲାଗି ମୁଇଁ ଆଜ୍ଞା ହେଇକିନି ଡ୍ରଇଂ ସିଟ୍ଟେ ଅନେଇ କରିଥିଲି, ଯେନ୍ କଲର୍ର ହେଲେ ବି ଆନିଦେବ ବୋଲିଥିଲି, ତ ୟେଲୋ କଲର୍ ଆନି ଦେଇଛନ୍। ଏଇଟା ନପା ଜୁଖା ଚାଲିଛେ ବୋଇଲେ ଫେସ୍ଟେ କାଟବାର୍ ଅଛି ବୁଦ୍ଧର, ତ ସେଥିର୍ଲାଗି ଏଇଟା ମୁଇଁ କେତେ ଦୂର କାଟଲେ ମୁହଁ ଭଲ୍ ହେବା ବୋଲିକରି କାଟବାର୍ ଷ୍ଟାର୍ଟ କରୁଛେଁ। ଆରୁ ଦିନ ଦିନ କରି କାଟ୍ମି, ଦିନେକେ ନି ହୁଏ ଏତେ କାମ କବାରେ, ଆର୍ ହରବରେ କଲେ ଟିକେ ଭଲ୍ ନି ହୁଏ। ହେଥିର୍ଲାଗି କିନି 2 ଦିନ 3 ଦିନ କରି କରି ଡ୍ରଇଂ କର୍ମି ବୋଲିକରି ଭାବିଛେଁ। ହରବରେ ନି ଏଥର, ଆଏଜ୍ ଅଧା କର୍ମି, କାଲ୍କେ ଅଧା, ଯେତେବେଲେ ଟାଇମ୍ ପାଇଲେ ଟିକେ ଟିକେ କରିତେଲ୍ ଯିମି। ଚୁଡ଼ା କଦଲୀ ସକାଳ ସକାଳ ଚଟକି କରି ଆମର ଖାନା ପିନା ଚାଲିଛେ ଆଜକା ଜଲଖିଆରେ। ଖା, ଚୁଡ଼ା କଦଲୀ ଖାଉଛି। ଦୀକ୍ଷା ଖାଇସାରିଲାନ ଆର୍ ଫେନ୍ ବିସ୍କୁଟ ଏଇଟା ବାହାର କରିଛି। ପୁଟଲ ଚନା ଆଲୁ କଷା ଟିକେ ବନାମି, ତ ଏଇଟା ଫ୍ରିଜରୁ କାଢ଼ି ଦେଇଛେଁ ପୁଟଲ ଆର୍ ପାତଲ। ମୁଇଁ ବି ଚୁଡ଼ା କଦଲୀ ଯେନ୍ତା କି କହିଲି ଖାଇଦେଲିନ, ଗାଧି ଗୁଧା କରି ଆସିକରି ବୋଲୁନ୍ ତ। ଏତ୍କି ବେଲ୍ ହେଲେ ଯେ କେତନି କେତେ ଗରମ ଲାଗି ବସିଛି, 9 ନି ବାଜିକରି 8, 8:30 ନୁ ରୁଦ ରୁଦେଇ ବସଲାନ। ତ ମୁଇଁ ଯେନ୍ ଇନା ଏଇଟା ପଟି ପକେଇଥିସି ଆର୍ 4-5 ବଜେ ତକ୍ ଇନ ମୋର୍ ଡେରା ଏଇଟା।
ଏ ମାନେ ଦେଖ, ଏନ୍ତା କରସନ୍ ସିନା।
ଏଇ କାଣା ଭାବଲ ରେ ମତେ? ଏଇଟା ଖାଇଦେ ରେ ଦେଖିଆ, ଚୁଡ଼ା କଦଲୀ ଟିକେ ଖାଇଦେ, ମୋର୍ ସୁନା ପରେ ଖାଇଦେ। କେନ୍ତା ପାଚିଛି ଭଳିଆ ଲାଗୁଛି, ପାଚିଛି।
କାଟ ପଟରେ।
ଏଥର ତ ଦୁଇଟା ଆଣିଥିଲ, ଏ କେଚକେଚା ପାଚିଛି, ଆର୍ ଟିକେ ଲାଲ ଚହ ଚହ ହେଇଥିଲେ ବନେଇଛି। ଏଇଟା ଯେନ୍ତା ଧୁବ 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 ନି ଦିଶଛି।
ଆଉ ଟିକେ ବି। ତରବୁଜ, ଇଂଲିଶରେ କାଣାରେ ୱାଟରମେଲନ୍। ଆରୁ ଗୋଟେ ଆଉ ଗୋଟେ ବି କହେସନ୍ ସମ୍ବଲପୁରୀରେ।
କାଣା?
କଲିନ୍ଦର ବି ବୋଲସନ୍ ଏଟାକେ। ହଏ।
ଇଂଲିଶରେ କଲିଙ୍ଗର କହେସନ୍।
ସମ୍ବଲପୁରୀ ଲୋକ ଆଡ଼େ ବି ବହୁତ କହେସନ୍, କଲିନ୍ଦର ବୋଲସନ୍।
କଲିନ୍ଦର।
ଏଇ ଆମର ଗାଁ ମାନଙ୍କୁ ପୁରା।
ଖାଇଦେମି, କାଇଁ ରଖିଦେଇଥିମି ତୋର୍ ଲାଗି। କାଲିର ଅଧା ପିକ୍ଚର ମୁଇଁ ଏଇଟା ଡ୍ର କରିଥିଲି, ଆରୁ ଆଜି ଏଇଟା ଫେନ୍ ବାହାର କରିଛେଁ, ଆଉ ଟିକେ ଡିପ୍ କରିଦଉଛେଁ। ଆଉ ଯେତ୍କି ପସିବୁଲ୍ ହେବା କର୍ମି, ଆରୁ କଲର୍ ନେଇ କରାଲେ କିନି କଲର୍ ବି କର୍ମି, ଆଉ ବହୁତ ଫିନିସିଂ କରିକିରି କର୍ମି ବୋଲିକିରି ଭାବୁଛେଁ। ତ ପୁରା ହେଇ ସାରିଲା ପରେ ଆପଣମାନଙ୍କୁ ସବୁ ଦେଖାମି। ଯେନ୍ତାକି କାଲି ଅଧା କରିଥିଲି, ଇ ଭିଡ଼ିଓରେ ନ 2 ଦିନର ଭିଡ଼ିଓ ମୁଇଁ ଏଇଟା ଦେଇ ଦଉଛେଁ, ଆର୍ ଆଜି ଏଇଟା ପିକ୍ଚର ଅଧା ଏଇଟା ଡ୍ରଇଂ କରିଦଉଛେଁ। ତ ଦେଖୁନ୍ କେତେ ବଢ଼ିଆ ପୁରା ଫିନିସିଂରେ କଲେ କିନି ଟାଇମ୍ ଦରକାର। ମୁଇଁ ଚାହେମି ହେଥିର୍ ଲାଗି କେନ୍ତା କରି ଭଲ୍ ହେବାର୍, ହରବରାନି ପଛେ ବୋଲୁଛେଁ। ମତେ ଡ୍ରଇଂ କରବାର୍ ଲାଗି ବହୁତ ବହୁତ ପସନ୍ଦ, ମୋର୍ ଫେଭରାଇଟ୍ ଏ ଡ୍ରଇଂ କରବାର୍। ମୁଇଁ ଟାଇମ୍ ପାଇଲେ ଏନ୍ତା ଡ୍ରଇଂ ମାନେ ବି କରସି, ମତେ ଭଲ୍ ଲାଗ୍ସି। ମୋର୍ ଝି କେତେ ହେଲ୍ପ କରୁଛେ ମତେ।
ଏ ସବୁ ସୁଜି ଥିଲା। ଏତେ ଲାଗିଥିଲା ବୋଧେ।
ଦେ, ମୁଇଁ ଇଟା ଫଲ୍ ଟିପମି ଶାଢ଼ୀର।
ଇହାଦେ ଟିପ କେଁ?
ମୁଇଁ ଇନେ ବସିକିରି ଟିପମି ଯେ ତୋତେ କାଣା ପ୍ରୋବ୍ଲେମ୍ ହଉଛେ?
ଇବା ମୁଇଁ ଭିଡ଼ିଓ ବନାମି ଆରୁ।
ବଡ଼ ବଡ଼ ବନଉଛେ, ଭିଡ଼ିଓ ବନଉଛେ।
ଏ ସବୁ ରଖିଦେଲାନ ମା, ମୁଇଁ ସବୁ।
ଦେ, ମତେ ଦେ, ଦେ।
ତୁ ନାଇଁ, ମୁଇଁ
ସୁଜି ସୂତା ରେଡ଼ି କରିଛେଁ। ବହୁତ ବଢ଼ିଆ ଲାଗୁଛେ। ହେଲେ ଶାଢ଼ୀରେ କାଣା ହେଇଛେ, ବ୍ଲାଉଜ ପିସ୍ କିନି ସାଙ୍ଗେ 5 ମିଟର, 5.5 ମିଟର ଥିଲା। ତ ବ୍ଲାଉଜ ପିସ୍ ଗୁଟେ ଡିଜାଇନ୍ ଇଆଡ଼କେ ଥିଲା ଲାଷ୍ଟକେ, ଆର୍ ମୁହଁ ଥିଲା ଆର ଆଡ଼େ। ବ୍ଲାଉଜ ଗୁଟେ ଏନ୍ତା ରେଡ଼ିମେଡ଼ଟା ଘିନିକରି ବି ପିନ୍ଧିଥିଲେ ହେଇଥିତା, ଗୋଲ୍ଡେନ୍ କଲର୍ ହଉ କି ଏନ୍ତା ବି। ଏବେ ମ୍ୟାଚିଂଟା ମାନେ ପାଖାପାଖି ପଲେଇ ଆସିଛେ ପିସ୍ଟା। ତ ବ୍ଲାଉଜ ପିସ୍ ସାଙ୍ଗେ 5.5 ମିଟର ଥିଲା ବୋଲିକରି ମୁଇଁ କାଣା କଲି, ଦର୍ଜି ଶାଲ୍କେ ନେଲି। ମୁଇଁ ବ୍ଲାଉଜ ସିଲାବାର୍ ଲାଗି ଟିକେ ଡରସି, ଖରାପ ହେଇଯିବା ବୋଲିକରି। ଆର୍ ବ୍ଲାଉଜ ଫିଟିଂ ନି ଲାଗଲେ ତ ପିନ୍ଧି ନି ହୁଏ, ଭଲ୍ ନି ଲାଗେ। ବେଲେ ସେଥିର୍ ଲାଗି କିନି ମୁଇଁ ଅଲଗା ଗୁଟେ ଠାନେ ସିଲାବାର୍ ଲାଗି ଦେସି। ତ ଏଇଟା କାଣା କଲି, ବ୍ଲାଉଜ ପିସ୍ ସେ କାଟିଦେଲେ, ଆର୍ ଏଇଟା ଗୁଟେ କପଡ଼ାଟେ ମୁଇଁ ଘିନି ଆନଲି, ବ୍ଲାଉଜ କପଡ଼ାଟେ, ଇତାର ମ୍ୟାଚିଂ କଲର୍। ଆର୍ ଏଇଟା କିନି ଦେଖୁନ୍, ଜଏଣ୍ଟ କରିଦେଇଛେଁ, ଜଏଣ୍ଟ ହେଇଛେ ଏଇଟା ସବୁ ଜଏଣ୍ଟ କରିଦେଇଛେଁ। ଇ ଜାଗା କିନି ସାମ୍ନା ପଟେ ଯେନ୍ ଖୁଚଲା ବେଲକେ ରହିଯିବା। ତ ଏଟା ସିଲେଇ ସୁଲା ମୁଇଁ ଘରେ କରିଦେଇଛେଁ ନ, ହେଟା କପଡ଼ା ଘିନି କରି। ସେ ଦର୍ଜି ହେନ୍ତା ବତାଲେ। ଆର୍ ଏଇଟା ଫଲ୍ କିନି ମୁଇଁ ଘିନି ଆନଲି, ଆରୁ କାଚିଦେଲି, ଆଇରନ୍ କଲି, ଆରୁ ଗୁଟେ ସାଇଡ଼୍ ସିଲେଇ ଦେଇଛେଁ। ଦେଖୁନ୍, ଏନ୍ତା କରି ଏଟା ସିଲେଇ ଦେଇଛେଁ। ଉପରର୍ ପାର୍ଟକେ ଏନ୍ତା କରି ଟିପି ଦେମି, ଆର୍ ତଲର୍ଟା ହେନ୍ତା ହିଁ ଥିବା। ଇଥିର୍ ଲାଗି ଟାଇମ୍ ଦରକାର ବି ଫଲ୍ସ ଟିପବାର୍ ଲାଗି, ଘରର୍ କାମ୍ ସାଙ୍ଗେ, ଆର୍ ପେସେନ୍ସ ବି ଦରକାର ଏନ୍ତା ଜିନିଷ୍ ମାନକର୍ ଲାଗି। ଆରୁ ମୋର୍ ହିସାବେ ତ ଘରେ ଟାଇମ୍ ମିଲଲେ କରବାର୍ କଥା ବୋଲୁନ୍ ତ ମୁଇଁ ଫଲ୍ ପିକୁ କରବାର୍ ଲାଗି ନି ଦିଏଁ। ସିଲେଇ ମେସିନ୍ ଯେହେତୁ ଅଛେ କିନି, ଶାଢ଼ୀର ବର୍ଡ଼ର ଆମର୍ ମୁହଁ ଏରିଆକେ ତ ମୁଇଁ ସିଲେଇ ଦେସି, ଆରୁ ଏନ୍ତା ଫଲ୍ କିନି କେଭେ ନି ଦିଏଁ, ମୁଇଁ ନିଜେ ଏକା ଟିପସି ଏନ୍ତାଟା। ଯେତ୍କି ବି ପସିବୁଲ୍ ହେଇପାରସି, ମୁଇଁ ନିଜର୍ କାମ୍ ନିଜେ କରବାର୍ ଲାଗି ଚେଷ୍ଟା କରସି ଟାଇମ୍ ବାହାର କରି କରି। ମୋର୍ ହାତେ ଚିଟକି ଯାଇ ସବୁ ହାତେ ଲାଗିଛି।
ଆଳୁ ବି ଦେଇଛ?
ରିଲ୍ସ ବନା ହେଇଥିଲା।
1, 2, 5।
ଦେଖ। ଅଲଗା ଦିଅ ପୁରା।
ଡର ଲାଗେନି କହ। ଟମାଟର।
କାଣା ଚାବିଦେଲା? ମୋର୍ ରିଲ୍ସ ବନା ଚାଲିଥିଲା ଇହାଦେ ଇନଷ୍ଟାର ଲାଗି।
ଝିଟପିଟି ଆଡ଼େ ସାଡ଼େ ହଉଥିଲା।
ହୋ, ମଶା ଗୁଟେ ଚାବି ଦେଇଥିବା ଗୋ।
ମୋର୍ ବି ନେ ଚାବିଛେ ବାପା, ସେମ୍ ପିଞ୍ଚ। ମତେ ଯେନ୍ ଦିହ ସାରା ଲାଲ ଲାଲ ହେଇଛେ ଏଟା।
ବୁଲି ଯିବେ, ବୁଲି ଯିବେ ପରେ ମାନେ।
ଭୋକ ବି କରୁଛି ମତେ।
ତିନି ବାବୁଜୀ ବୁଲି ଯାଉଛନ୍ ରେ ବୁଆ, ମତେ ଏକଲା ଛାଡ଼ି କରି। ମତେ ବି ବୁହି ନିଅ ରେ।
ବସାବା ତମକୁ।
ଏଁ?
ମୁଡ଼େ ବସାବି। ନା, ନା, ଡିକିରେ ଭରିଦମୁ ତମକୁ ଆନିଦେମୁ।
ପୁରା ଏତେ ଛୋଟଟା ମୋର ମା।
ନାଇଁ, ଫିଟ୍ ଆଇବି।
କାଣା ଖାଇବ ରେ ବୁଲିଗଲେ? କାଁ ହେଲା? ଦଉଛେଁ ଯେ। ଭିଡ଼ିଓ ଟିକେ ଏଣ୍ଡ କରିଦେସି। ତ ଫ୍ରେଣ୍ଡସ୍, ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯେକୌଣସି କାରଣରୁ ଟିକେ ବି ଯଦି ଭଲ୍ ଲାଗିଛି, ଲାଇକ୍ କରବାର୍ ନି ଭୁଲବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରବେ। ତ ରହିଲି, ଆଜିର ବ୍ଲଗ୍କେ ମୁଇଁ ଏଣ୍ଡ କରୁଛେ। ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା, ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।